Please like, share and subscribe our channel for next videos.
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଯାତ୍ରା ଲଭର ପରିବାରକୁ ଆପଣଙ୍କର ଭଲ ପାଇବା, ଓଡ଼ିଆ ଯାତ୍ରା ଲଭର ପ୍ରତି ଆପଣଙ୍କର ଦୁର୍ବଳତା ଆମକୁ ଟାଣି ନେଇ ଆସିଛି କୋଣାର୍କ ବେଗୁନିଆରେ। କୋଣାର୍କ କ୍ୟାମ୍ପରେ ଆଜି ଆମ ସହିତ ଅଛନ୍ତି କୋଣାର୍କର ଅତି ଜଣାଶୁଣା ହିରୋ, ଯାହାକୁ ଆପଣ ସମସ୍ତେ ଭଲ ପାଇ ଆସିଛନ୍ତି ଏବଂ ଆପଣଙ୍କ ପାଇଁ ସବୁବେଳେ ସେ ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି। ଆଉ କିଏ ନୁହନ୍ତି, କେହି ନୁହନ୍ତି, ସେ ଆମ ଅତି ପ୍ରିୟ ରତିକାନ୍ତ ପରିଡ଼ା ଭାଇ। ରତିକାନ୍ତ ପରିଡ଼ାଙ୍କୁ ଆମ ପ୍ରୋଗ୍ରାମକୁ ସ୍ୱାଗତ।
ନମସ୍କାର।
ଆପଣ ବିଗତ ଅନେକ ବର୍ଷ ହେଲାଣି ଯାତ୍ରାରେ କାମ କରି ଆସୁଛନ୍ତି, କୋଣାର୍କ ଭଳି ସୁନାମଧନ୍ୟ ପାର୍ଟିରେ କାମ କରୁଛନ୍ତି। ତେବେ ଏ ବର୍ଷ ଆପଣଙ୍କର ଯାତ୍ରା ପ୍ରତି କ'ଣ ଚ୍ୟାଲେଞ୍ଜ ରହିଛି?
କୋଣାର୍କ ଗଣନାଟ୍ୟରେ ମୁଁ ପାଖାପାଖି 9 ବର୍ଷ ହେଲା ଅଭିନୟ କଲିଣି। 9 ବର୍ଷ ଭିତରେ ଏ ବର୍ଷ 2017ରେ ଆମେ 2ଟା ନାଟକ ପ୍ରସ୍ତୁତ କରିଛୁ। ଗୋଟେ ନାଟକ ହେଉଛି କାଇଁଚମାଳି, ଆଉ ଗୋଟେ ନାଟକ ହେଉଛି ବଦନାମ ହେଲି ତୋରି ପାଇଁ। ତ 2ଟା ଯାକ ନାଟକ ପ୍ରାୟ ସେମ୍ ଟୁ ସେମ୍। ଆମର ଏଥର ବହୁତ ଭଲ ହେଇଛି, ମେସେଜ୍ ବି ବହୁତ ଭଲ ରହିଛି 2ଟା ଯାକ ନାଟକ। ଆମର କାଇଁଚମାଳି ନାଟକରେ ଆମର ଲିଟିଲ୍ ମାଷ୍ଟର ବିନୋଦ ପ୍ରିୟଦର୍ଶନ ଅଛନ୍ତି, ବଦନାମ ହେଲି ତୋରି ପାଇଁର ଗୁରୁପ୍ରସାଦ ମିଶ୍ର। ତ 2ଟା ନାଟକ ଏଥର ଆମେ ଯେଉଁ ପ୍ରସ୍ତୁତ କରିଛୁ, ତ ଆମର ମୁଖ୍ୟ ଯାତ୍ରା ଷ୍ଟେଜ୍ ଯେଉଁଟାକି କହନ୍ତି ଓଡ଼ିଶାର ଖଣ୍ଡଗିରି ମେଳା, ଖଣ୍ଡଗିରି ମେଳାରେ ପରିବେଷଣ କରିବୁ। ଏବଂ ଦର୍ଶକଙ୍କ ପାଇଁ ଏ ବର୍ଷ ନାଟକ 2ଟା ବହୁତ ଭଲ, ବହୁତ ଭଲ ମେସେଜ୍, ବହୁତ ଭଲ ଜିନିଷ ରହିଛି ନାଟକ 2017ରେ।
ଦର୍ଶକଙ୍କ ପାଇଁ ଯାତ୍ରାର ମେସେଜ ଦେଇକି ଦର୍ଶକଙ୍କୁ ସାମ୍ନାରେ ଆଦୃତ ହେବା ଏବଂ ଦର୍ଶକଙ୍କ ସହିତ ପ୍ରିୟ ପାତ୍ରର ସମ୍ମାନ ପାଇବା, ଏହା ହିଁ ରତି ଭାଇଙ୍କର ସବୁବେଳେ ଚେଷ୍ଟା ରହିଛି। ଆପଣ ଜାଣିଥିବେ, ଯାତ୍ରାରେ ରତି ମିଟୁନା ଯୋଡ଼ି କହିଲେ ସମସ୍ତେ ଜାଣନ୍ତି। ତେବେ ସେ ବର୍ତ୍ତମାନ କହିବେ ତାଙ୍କ ପାରିବାରିକ ବିଷୟରେ ଏବଂ ଆପଣମାନଙ୍କୁ କ'ଣ ସନ୍ଦେଶ ଦେବେ।
ମୁଁ 2005ରେ ମ୍ୟାରେଜ୍ କଲି। 2005ରୁ ଆଜି ହେଲା 2017। ମ୍ୟାରେଜ୍ ଲାଇଫ୍ ଆମର ଭଲ ଚାଲିଛି, ଗୋଟାଏ ପୁଅ। ତେଣୁ କଳାକାର ଜୀବନ ଆମେ 2 ଜଣ ଯାକ ଯାପନ କରୁଛୁ, କିନ୍ତୁ ପାଖରେ ପିଲାଙ୍କୁ ଆମେ ରଖିପାରୁନୁ। ପିଲା ବାହାରେ ରହିକି ପାଠ ପଢ଼ୁଛି, ତେଣୁ ସେଇଟା ଟିକେ ଆମ ପାଇଁ କଷ୍ଟ ଯେ କି ପିଲା ବାହାରେ ରହୁଛି। ଆମେ କେବଳ ଦର୍ଶକମାନଙ୍କ ପାଇଁ ରାତିରେ 4 ଘଣ୍ଟା ନାଟ ବିଷୟରେ ଚିନ୍ତା କରି ଆମେ ସବୁକିଛି ଭୁଲି ଯାଉଛୁ, କିନ୍ତୁ ସଂସାରଠୁ ଆମେ ବହୁତ ଦୂରରେ। ସେଇଟା ଭାରି କଷ୍ଟ ଲାଗେ। ଆମେ କ'ଣ କରୁଛୁ ନ କରୁଛୁ ସେଇଟା ଦର୍ଶକ ହିଁ ଆମ ପାଇଁ କହିବେ, ଆମେ କିଛି କହିପାରୁ, ଆମେ କିଛି ଜାଣିପାରୁନା। ପରେ ଦର୍ଶକ କହିଲେ ଶୁଣୁ, ଏହା କରୁଛ ସେୟା କରୁଛ, ଯାହା ସେତେବେଳେ ଟିକେ ଖୁସି ଲାଗେ, ଆଉ କିଛି ନାହିଁ। ବାକି ମ୍ୟାରେଜ୍ ଲାଇଫ୍ ଭଲ ଚାଲିଛି, କିଛି ଅସୁବିଧା ପ୍ରୋବ୍ଲେମ୍ ନାହିଁ।
ଲାଇଫ୍ ତ ବହୁତ ଭଲ ଚାଲିଛି, କିନ୍ତୁ ରାତିର ନିଦ ହଜେଇ ଦିଏ, ଦିନରେ ଶୋଇପାରନ୍ତିନି। ଅନେକ କଷ୍ଟ ସତ୍ତ୍ୱେ ସରକାର ତାଙ୍କ ପ୍ରତି କିଛି କରିପାରୁନାହାନ୍ତି। ଏହା ବିଷୟରେ ଆମେ କିଛି ଜାଣିବାକୁ ଚାହିଁବୁ।
ସେଇଟା ବଡ଼ ଦୁଃଖର କଥା ଯେ ଓଡ଼ିଶା ସରକାର ଏପର୍ଯ୍ୟନ୍ତ ମାନେ ଯାତ୍ରା ଅନୁଷ୍ଠାନ ପ୍ରତି ଧ୍ୟାନ ଦେଇନାହାନ୍ତି। ଏମିତିକି ଆମର ଚିଲିକାରେ ପକ୍ଷୀମାନଙ୍କର ଗଣତି ଅଛି, କିନ୍ତୁ ଓଡ଼ିଶାରେ କଳାକାରମାନଙ୍କର ଗଣତି ନାହିଁ। ଗଣତି ତ ଦୂରର କଥା, ଏପର୍ଯ୍ୟନ୍ତ ନଜର ବି ନାହିଁ ଯେ ବହୁତ କଳାକାର ଘରେ ଏମିତି ରିଟାୟାର୍ଡ଼ ହେଇକି ବସିଛନ୍ତି, ହଇରାଣ ହେଉଛନ୍ତି। କିଛି ବହୁତ ବର୍ଷ, 60 ବର୍ଷ 70 ବର୍ଷ ଲେଖା ଖଟି ଖଟି ସେମାନେ କିଛି ବି ରଖିପାରୁନାହାନ୍ତି, ଲାଷ୍ଟକୁ ନିରୁପାୟ ହେଇ ଘରେ ବସିଛନ୍ତି। ଯାତ୍ରାର ପଇସା ହୁଏତ ଏବେ ଟିକେ ବଢ଼ିପାରେ, କିନ୍ତୁ ପୂର୍ବରୁ କିଛି ନଥିଲା। ଯେଉଁମାନେ ଖଟିଛନ୍ତି ପାଇନାହାନ୍ତି, ଘରେ ବସିଛନ୍ତି। ତ ବଡ଼ ଦୁଃଖର କଥା, ସରକାର ଏଥିପ୍ରତି କିଛି ନଜର ଦେଉନାହାନ୍ତି ଯେ ହଁ ଆମେ ରାତି ଅନିଦ୍ରା ହେଇ ତାଙ୍କ ପାଖରେ ପହଞ୍ଚି ପାରୁନୁ। ଆମେ ପହଞ୍ଚିବାଟା ବଡ଼ କଥା ନୁହଁ। ଯେତେବେଳେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ସେ ଚିନ୍ତା କରିବା ଦରକାର ଓଡ଼ିଶାରେ କେଉଁ ସଂସ୍ଥା ଅଛି, କ'ଣ ଅଛି, ଶିକ୍ଷା ଅଛି, କଳା ଅଛି, ସବୁକିଛି ଜିନିଷ ଅଛି, ତ ନଜର ଦେଉନାହାନ୍ତି, ସେଇଟା ଭାରି ଦୁଃଖର କଥା। ତେଣୁ ଏମିତି ସେଲ୍ଫ ଏମ୍ପ୍ଲୟ, ଆମେ ନିଜେ ଖଟୁଛୁ ବଞ୍ଚୁଛୁ, ଆଉ କେହି ଆମ ପ୍ରତି ନଜର ଏପର୍ଯ୍ୟନ୍ତ କିଛି ନାହିଁ, ସେଇଟା ଭାରି ଦୁଃଖର କଥା।
ଅନେକ ଦୁଃଖ, ଅନେକ ଦୁର୍ଦିନଙ୍କୁ ଦେଖି ମଧ୍ୟ କଳାକୁ ପରିବେଷଣ କରିଥାନ୍ତି ଦର୍ଶକଙ୍କ ସାମ୍ନାରେ। କେବେ କଳା ପ୍ରତି ତାଙ୍କର ବିତୃଷ୍ଣା ଭାବ ଆମେ ଦେଖିନୁ। ସବୁବେଳେ କଳା ପ୍ରତି ଭଲ ପାଇବା ଏବଂ କଳାକୁ ଷ୍ଟେଜରେ ସବୁବେଳେ ପଦ୍ମଫୁଲ ପରି ଫୁଟେଇବା ତାଙ୍କର ଚେଷ୍ଟା। ତେବେ ଏଇ ଚେଷ୍ଟା ଭିତରେ ଆମେ ଚେଷ୍ଟା କରିଛୁ ତାଙ୍କୁ କିଛି ସହଯୋଗ କରିବା ପାଇଁ, ତାଙ୍କ ସହିତ ସବୁବେଳେ ରହିବା ପାଇଁ। ଆମ ଓଡ଼ିଆ ଯାତ୍ରା ଲଭର ଆପଣଙ୍କ ସହ ସବୁବେଳେ ଅଛି। ଏହା ବିଷୟରେ ଆପଣ
ବେଶୀ ଖୁସି ଲାଗେ ଯେ ସରକାର ଏପର୍ଯ୍ୟନ୍ତ ନଜର ଦେଇନାହାନ୍ତି, କିନ୍ତୁ କିଛି ମଣିଷ ଯେଉଁଟାକି ଆମର ୟା ପୂର୍ବରୁ କିଛି ଦିନ ହେଲା ଚାଲିଛି ହୀରାଲାଲ ଫାଉଣ୍ଡେସନ୍, ଆମ ଯାତ୍ରା କଳାକାରମାନେ କରିଥିଲେ। ଏବେ ଚାଲିଛି ଓଡ଼ିଆ ଯାତ୍ରା ଲଭର। ମାନେ ଆମକୁ ଭାରି ଗର୍ବ ଲାଗୁଛି, ଖୁସି ଲାଗୁଛି ଯେ ସେ ଷ୍ଟେଜ୍ ଉପରେ ପହଞ୍ଚିକି ଆମେ କିଛି ଆୱାର୍ଡ଼ ପାଇବାଟା ବଡ଼ କଥା ନୁହଁ, କାହାକୁ ଆୱାର୍ଡ଼ ଦେବେ ସେଇଟା କଥା ନୁହଁ। ଯେ ଆମ ପ୍ରତି କିଛି ଲୋକଙ୍କର ଦୃଷ୍ଟି ଅଛି, କିଛି ଲୋକ ଆମକୁ ଭଲ ପାଉଛନ୍ତି, ସମ୍ମାନ ଦେଉଛନ୍ତି, ସେଇଟା ଭାରି ଗର୍ବର କଥା ଆମେ ମାନେ କହିବା ପାଇଁ ଚାହୁଁଛି। ତେଣୁ ଓଡ଼ିଆ ଯାତ୍ରା ଲଭର ସବୁ ସଦସ୍ୟ ଯେଉଁମାନେ ପ୍ରସ୍ତୁତ କରିଛନ୍ତି, ସେମାନଙ୍କୁ ମୋର କୋଟି କୋଟି ପ୍ରଣାମ। ବହୁତ ଖୁସି ଲାଗେ ଏସବୁ କଥା ଶୁଣିଲେ। ଗତ ବର୍ଷ ଆମର ଦିଆହେଇଥିଲା ଏବଂ ଚାଲିଛି। ମୁଁ ଆଶା କରୁଛି ଏଇଟା ଆଗାମୀ ଦିନରେ ଏମିତି କଣ୍ଟିନ୍ୟୁ ଚାଲୁ।
ଧନ୍ୟବାଦ ଭାଇ। ଆଜି ଓଡ଼ିଆ ଯାତ୍ରା ଲଭରର ଇନାଗୁରେସନ୍ ଥିଲା ଅଫିସର, ଆଉ ସେଇ ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଥିଲୁ ବେଗୁନିଆରେ। ସମସ୍ତ ଯାତ୍ରା କଳାକାରଙ୍କ ପ୍ରତି ଭଲ ପାଇବା ଏବଂ ତାଙ୍କର ସମ୍ମାନ, ଆମେ ସବୁବେଳେ ଚେଷ୍ଟା କରି ଆସିଛୁ ଯାତ୍ରା କଳାକାରମାନଙ୍କୁ ତାଙ୍କର ସମ୍ମାନ ମିଳୁ, ତାଙ୍କର ଚେଷ୍ଟାର ସଫଳ ମିଳୁ, ସବୁବେଳେ ସେମାନେ ବି ଏଇ ଓଡ଼ିଶାରେ ଜଣାଶୁଣା ରୁହନ୍ତୁ। ଯେମିତି ସିନେ କଳାକାରଙ୍କୁ ସରକାରଙ୍କ ତରଫରୁ ଅନେକ ସମୟରେ ସହାୟତାର ହାତ ଛୁଟି ଆସୁଛି, ଠିକ୍ ସେମିତି ଯାତ୍ରା କଳାକାରଙ୍କୁ ମଧ୍ୟ ସହାୟତାର ହାତ ଛୁଟି ଆସୁ। ଯାତ୍ରା କଳାକାରଙ୍କ ସହିତ ସମସ୍ତେ ଜଡ଼ିତ ରୁହନ୍ତୁ, ସମସ୍ତେ ଭଲ ପାଆନ୍ତୁ, ଏହା ହିଁ ଆମର କାମନା। ଏବଂ ପରିଶେଷରେ ଭାଇଙ୍କ ତରଫରୁ ରତିକାନ୍ତ ଭାଇ ଆପଣମାନଙ୍କୁ କିଛି ସନ୍ଦେଶ ଦେବେ।
ମୋ ତରଫରୁ ଦର୍ଶକମାନଙ୍କୁ ଏତିକି କହିବି, ଯେମିତି ଆମର ଭଲ ପାଇବା ଅଛି ସେମିତି ଭଲ ପାଇବା ଥାଉ। ଆମେ ସତ ଚେଷ୍ଟା କରିବୁ ନାଟକ ଭଲ କରିବା ପାଇଁ। କେହି କଳାକାର କେବେ ଚାହେଁ ନା ଯେ ମଞ୍ଚ ଉପରେ ଖରାପ କରିବା ପାଇଁ। ନାଟକକୁ ନେଇକି ଆମେ ଜୀବନ୍ତ କରୁଛେ। ତେଣୁ ଦର୍ଶକ ଆମକୁ ଯେତିକି ଭଲ ପାଉଛନ୍ତି ସେତିକି ଭଲ ପାଉଥାନ୍ତୁ ଏବଂ ମରିବା ପର୍ଯ୍ୟନ୍ତ ବି ସେ ଭଲ ପାଇବା ଥାଉ, ଏତିକି ମୋର ଆଶା, ବିଶ୍ୱାସ ଦର୍ଶକ।
ଧନ୍ୟବାଦ। ମୁଁ ଚିନ୍ମୟ, କ୍ୟାମେରାମ୍ୟାନ୍ ସଞ୍ଜୀବ ଏବଂ।